ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗଜପତି ଜିଲ୍ଲାର କଲେକ୍ଟର ଅଫିସ୍ ତରଫରୁ ଡାଟା ଏଣ୍ଟ୍ରି ଅପରେଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଫ୍ରେଣ୍ଡସ୍ ଟୋଟାଲ୍ ଛଅଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ friends, District Child Protection Unit Gajapati ତରଫରୁ ଭ୍ୟାକେନ୍ସିଟି ଆସିଛି। ପୋଷ୍ଟର ନାଁଟି ରହିଛି friends, Assistant cum Data Entry Operator, ADEO। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହି ରଖେ, ଆସିଥିବା ପୋଷ୍ଟ ଏଠାରେ କଣ୍ଟ୍ରାଚୁଆଲ୍ ପୋଷ୍ଟ। ପ୍ରଥମ 11 ମାସ ପାଇଁ ଆପଣଙ୍କର ଚାକିରିଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ଏଠାରେ ଏକ୍ସଟେଣ୍ଡ ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ friends, Assistant cum Data Entry Operator, ADO ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଆସିଛି ଗୋଟିଏ। ନେଚର ଅଫ୍ ଆପଏଣ୍ଟମେଣ୍ଟ ଯେମିତିକି ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, Assistant cum Data Entry Operator ପାଇଁ ଏଠାରେ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି graduate in any discipline with PGDCA। ତେବେ ଫ୍ରେଣ୍ଡସ୍, ଆପଣ ଯେକୌଣସି ଷ୍ଟ୍ରିମ୍, ସେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ହେଉନା କାହିଁକି, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ ଆପଣଙ୍କ ପାଖରେ PGDCAର ସାର୍ଟିଫିକେଟ୍ ଅଛି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯଦି ଆପଣ 3 ବର୍ଷିଆ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି friends, computer science, computer application, IT କିମ୍ବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି friends, computer science, computer application କିମ୍ବା ଆଇଟିରେ, ଆପଣଙ୍କ ପାଇଁ PGDCA certificate ଦରକାର ପଡ଼ିବ ନାହିଁ। ଏହି କ୍ୱାଲିଫିକେସନ୍ ଗୁଡ଼ିକ ଥିଲେ ଆପଣ ଡାଇରେକ୍ଟଲି ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଦେଖନ୍ତୁ, ଆପଣ ଓଡ଼ିଆ ଏବଂ ଇଂଲିଶ କହିପାରୁଥିବା ଆବଶ୍ୟକ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ପୋଷ୍ଟ ପାଇଁ ଏଠାରେ ଏକ୍ସପିରିଏନ୍ସ ମଗାଇଛି। ଯଦି ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଯେକୌଣସି ଅର୍ଗାନାଇଜେସନରେ ଯଦି ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ୱେଟେଜ୍ଟି ମିଳିଯିବ। ତେବେ ଦେଖନ୍ତୁ, ଏଠାରେ ୱେଟେଜ୍ର ବ୍ରେକଅପ୍ଟି ଦିଆଯାଇଛି। ରିଟେନ୍ରେ 60%। ସିଲେକ୍ସନ୍ ପ୍ରୋସେସ୍ ରହିବ ଫ୍ରେଣ୍ଡସ୍, ଆପଣଙ୍କର ଏକ ରିଟେନ୍ଟି ହେବ। କ୍ୟାରିୟର ଆସେସମେଣ୍ଟରେ 30%। ଆଉ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ 10%ର ୱେଟେଜ୍ ଏଠାରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ସାଲେରୀ ଏଠାରେ ମେନସନ୍ କରାଯାଇଛି 10,000 ଟଙ୍କା। 10,000 ଟଙ୍କା ପ୍ରତ୍ୟେକ ମାସ ଆପଣଙ୍କୁ କନସଲିଡେଟେଡ୍ ପେ ହିସାବରେ ମିଳିଯିବ। ଏହା ଛଡ଼ା ଆପଣଙ୍କୁ କୌଣସି ବି ଅଦର ଆଲାଉନ୍ସ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ବୟସ ସୀମାଟି ରହିବା ଦରକାର 21ରୁ 35 ବର୍ଷ। ଏଜ୍ଟି ଆପଣଙ୍କର କାଲକୁଲେଟ୍ କରାଯିବ 1/1/2022 ସୁଦ୍ଧା। ଜାନୁଆରୀ 1, 2022 ସୁଦ୍ଧା ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଯେଉଁମାନେ ରିଜର୍ଭ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମିଳିଯିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ, ମାନେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ରେ ଆଟାଚ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କୁ 5 ନମ୍ବର ଏବଂ 6 ନମ୍ବର ପେଜ୍ରେ ଆପ୍ଲିକେସନ୍ଟି ମିଳିଯିବ। ଆପଣ ଏହି ଦୁଇଟି ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପ୍ରଥମେ ରହିଛି name of the post applied for। ଆପଣ ଏଠାରେ ଲେଖିବେ Assistant cum Data Entry Operator। ତାପରେ ରହିଛି ଆପ୍ଲିକାଣ୍ଟ ନେମ୍। ଆପଣ ନିଜର ନାଁଟିକୁ ଏଠାରେ ବ୍ଲକ୍ ଲେଟରରେ ଲେଖିବେ। ତାପରେ ଡାହାଣ ପଟେ ଏକ ବକ୍ସ ରହିଛି ଫ୍ରେଣ୍ଡସ୍, ସେଇ ବକ୍ସରେ ଆପଣ ନିଜର ଫଟୋଗ୍ରାଫଟିକୁ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ, ଆପଣ ନିଜ ଆଡ୍ରେସଟିକୁ ଏଠାରେ ମେନସନ୍ କରିବେ। ତାପରେ ପରମାନେଣ୍ଟ ଆଡ୍ରେସଟିକୁ ଆପଣ ଡାହାଣ ପଟେ ଲେଖିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଫୋନ୍ ନମ୍ବର ରହିଛି, ତାପରେ ଇମେଲ୍ ଆଇଡି ରହିଛି, ବେସିକ୍ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍, ଆପଣ ଏହାକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ମଦର୍ସ ନେମ୍, ଫାଦର୍ସ ନେମ୍, ଏହିପରି ଡାଟା ଆପଣଙ୍କୁ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଆପଣ ମେଟ୍ରିକୁଲେସନ୍, +2, ଗ୍ରାଜୁଏସନ୍ ଏବଂ ଯଦି ଆପଣଙ୍କ ପାଖରେ କିଛି ଅଦର କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ଏହି ବକ୍ସରେ ସେଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଆପଣଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଥିବ ଫ୍ରେଣ୍ଡସ୍, ସେ ଏକ୍ସପିରିଏନ୍ସ ଡିଟେଲକୁ ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ଲିଟରେସିର ଡିଟେଲ୍ ଦେବାକୁ ପଡ଼ିବ। ଏଠାରେ PGDCA ଆପଣ ଲେଖିବେ ଫ୍ରେଣ୍ଡସ୍। PGDCA କୋର୍ସର ସମସ୍ତ ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆପଣ ଇଂଲିଶ, ଓଡ଼ିଆ ଆଉ ହିନ୍ଦୀ ଆପଣ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ବୋଲି ଏଠାରେ ଆପଣ ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦୁଇ ଜଣଙ୍କ ନାଁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁମାନେ ଆପଣଙ୍କ ପାଇଁ ରେଫରେନ୍ସ ଦେଇପାରିବେ ଫ୍ରେଣ୍ଡସ୍। ତାଙ୍କର ନାଁ, address, organisation designation, phone number, Your relationship, ଆପଣଙ୍କର ଯାହା ରିଲେସନସିପ୍ ତାଙ୍କ ସହିତ ଥିବ ଫ୍ରେଣ୍ଡସ୍, ଆପଣ ଏଠାରେ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସିଗ୍ନେଚର୍ ଅଫ୍ the applicant. ଆପଣ ନିଜର ସିଗ୍ନେଚର୍ଟିକୁ କରିବେ। ତାପରେ ବାମ ପଟରେ ଆପଣ ପ୍ଲେସ୍ ଆଉ ଡେଟ୍କୁ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସହ ଆପଣଙ୍କୁ କିଛି ଡକୁମେଣ୍ଟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଡକୁମେଣ୍ଟର ଲିଷ୍ଟ ଏହିପରି ରହିଛି। ତେବେ ଫ୍ରେଣ୍ଡସ୍, ସମସ୍ତ ଡକୁମେଣ୍ଟର ସେଲ୍ଫ ଆଟେଷ୍ଟେଡ୍ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ମେଟ୍ରିକ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଆପଣଙ୍କୁ ନିଜର ମେଟ୍ରିକ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ରହିଛି ଡିଗ୍ରୀ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, one recent self attested colour passport size photograph। ଆପଣଙ୍କୁ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନିଜର ଆପ୍ଲିକେସନରେ ଲଗାଇବାକୁ ପଡ଼ିବ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ନେକ୍ସଟ ଦେଖନ୍ତୁ, certificate of experience issued from the previous ବା କରେଣ୍ଟ ଏମ୍ପ୍ଲୟର। ଆପଣ ଯଦି ବର୍ତ୍ତମାନ ଚାକିରି କରୁଛନ୍ତି ବା ଯଦି ଆପଣଙ୍କର ପ୍ରିଭିୟସ୍ କିଛି ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଏମ୍ପ୍ଲୟର ପାଖରୁ ଆପଣଙ୍କୁ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, the candidate should mention the post applied for the assistant cum data entry operator ADO on the cover page of the envelope। ଯେଉଁ ଏନଭଲପ୍ରେ ଆପଣ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକୁମେଣ୍ଟକୁ ସେଣ୍ଡ କରିବେ ଫ୍ରେଣ୍ଡସ୍, ସେଇ ଏନଭଲପ୍ ଉପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ଇନଭର୍ଟେଡ୍ କମା ଭିତରେ "post applied for assistant cum data entry operator ADO" ଏମିତି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଏଠାରେ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଲଗାଇବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ସେଥିରେ ଆପଣ 22 ଟଙ୍କାର ଷ୍ଟାମ୍ପ ଆପଣ ଲଗାଇବେ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ସହ ଏହିସବୁ ଦରକାରୀ ଡକୁମେଣ୍ଟକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଆଡ୍ରେସ୍ଟି ଏହିପରି ରହିଛି: Office of the District Child Protection Unit, room number 303, second floor, Collectorate Building, Gajapati, Paralakhemundi. ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ପହଞ୍ଚିବାର ଲାଷ୍ଟ ଡେଟ୍ ଏଠାରେ ମେନସନ୍ କରାଯାଇଛି 17 ମେ 2022 ଦିନ 1 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଡାଟା ଏଣ୍ଟ୍ରି ଅପରେଟର ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, 17 ମେ 2022 ପୂର୍ବରୁ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା କଲେକ୍ଟର ଅଫିସ୍ ଗଜପତି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.